ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କ ସ୍ୱାଗତ ଏଇ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ମୋର ୱାର୍କଆଉଟ୍ ଆଉ କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ କାଲି ମୋର ପୁରୁଣା ଭିଡ଼ିଓ ଦେଖୁଥିଲି, ଯାହା ମୁଁ ଫାଷ୍ଟ ବନେଇଥିଲି ଆଜ୍ ଆନ୍ ଭ୍ଲଗ୍। ସେଥିରେ ମୁଁ ୱାର୍କଆଉଟ୍ ବା ମୁଁ କେମିତି ଦେଖାଯାଉଥିଲି, ସେସବୁ ମୁଁ ପୁଣି ଥରେ ଦେଖୁଥିଲି। ମୁଁ ଯଦି ସେହି ପୁରୁଣା ଭର୍ସନ୍, ମାନେ ପୁରୁଣା ମୁଁକୁ ମୋ ସହିତ ଏବେ ମୁଁ କମ୍ପେୟାର କରିବି, ତାହେଲେ ମୁଁ ଆଗେ ବହୁତ ଡିସିପ୍ଲିନ୍ ଥିଲି। ଏବେ ମୁଁ ବିଲକୁଲ ବି ଡିସିପ୍ଲିନ୍ ନୁହେଁ। ଆଉ ମୁଁ ମେଡ଼ିଟେସନ୍, ୱାର୍କଆଉଟ୍ ସବୁଦିନ କରେନି, ଅଲ୍ଟରନେଟିଭ୍ରେ କରେ। ଆଉ ବେଳେବେଳେ ଦୁଇଟି ଯାକ ମୋ ଦ୍ୱାରା ମିସ୍ ହେଇଯାଏ, କିନ୍ତୁ ମୁଁ ଟ୍ରାଏ କରେ ସେଇ ଦୁଇଟା ମଧ୍ୟରୁ ଗୋଟେ ନିହାତି କରିବାକୁ। ଯେଉଁଦିନ ମୋର ରେଷ୍ଟ ଡେ ଥାଏ, ସେଦିନ ମୁଁ ମେଡ଼ିଟେସନ୍ କରେ, ଆଉ ନଚେତ୍ ମୁଁ ୱାର୍କଆଉଟ୍ କରେ। ଆଉ ବେଳେବେଳେ ଏମିତି ହୋଇଥାଏ କି ମୋ ବଡ଼ି ଫୁଲ୍ ସୋର୍ ହେଇକି ଥାଏ ୱାର୍କଆଉଟ୍ରୁ, ସେଥିପାଇଁ ମୁଁ ସେଦିନ କିଛି ବି କରେନି। କିନ୍ତୁ ମୁଁ ଜଲ୍ଦି ସକାଳୁ ଉଠିଯାଏ। ମୁଁ ଯେତେବେଳେ ଫିଟନେସ୍ ଷ୍ଟାର୍ଟ କରିଥିଲି, ସେଇ ଫାର୍ଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ମୁଁ ଗୋଟେ ଆଡ଼ଭାଇସ୍ ଶୁଣିଥିଲି, ଯାହା ଥିଲା ଫିଟନେସ୍ ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ। ତ ମୁଁ ସେଇ କଥାକୁ ଏପର୍ଯ୍ୟନ୍ତ ଫଲୋ କରୁଛି ଆଉ ତାକୁ ମୁଁ ମୋର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ଭାବେ ଆପଣେଇ ନେଇଛି, ନା କି ଏମିତି କି ବଡ଼ି ହେଇଗଲା ଆଉ ୱାର୍କଆଉଟ୍ କରିବା ବନ୍ଦ କରିଦେବି। ମୋ ପାଖରେ ମୁଁ ମୋର ୱାର୍କଆଉଟ୍ର ଇକ୍ୱିପମେଣ୍ଟ ଘରେ ରଖିଛି, ସେଥିପାଇଁ ମୋତେ ସେଥିରୁ ମୋଟିଭେସନ୍ ମିଳୁଛି। ଯେତେବେଳେ ବି ଇଚ୍ଛା, ମୁଁ ସେତେବେଳେ ୱାର୍କଆଉଟ୍ କରିପାରୁଛି। ଏମିତି ନୁହେଁ କି ମୁଁ ଜିମ୍ ଗଲେ ହିଁ ୱାର୍କଆଉଟ୍ କରିବି। ମୁଁ ନିଜେ ନିଜକୁ ହିଁ ମୋ ସହିତ ମୁଁ କମ୍ପେୟାର କରେ। ସେଥିପାଇଁ ମୁଁ ଯେତେବେଳେ ମୋର ଆଗ ଭିଡ଼ିଓ ଗୁଡ଼ିକ ଦେଖିଲି, ଯେମିତି ମୁଁ ଏବେ ଅଛି, ତାକୁ ଦେଖି ମୁଁ ବହୁତ ଖୁସି ହେଲି। ଆଉ ମୁଁ ନିଜକୁ thank you କରୁଛି ମୋର ଓଲ୍ଡର ଭର୍ଜନକୁ, ଯେ ମୁଁ ସେଇ ଡିସିସନ୍ ନେଇଥିଲି ଅର୍ଲି ଷ୍ଟେଜ୍ରେ ଫିଟନେସ୍କୁ ଆପଣେଇବା ଆଉ ନିଜ ଜର୍ଣ୍ଣିକୁ କ୍ୟାପଚର୍ କରିବା। ଫିଟନେସ୍ ଏମିତିକା ଜିନିଷ କି ତମେ ଯେତେ ନିଜକୁ ଗ୍ରୋ କରିଦିଅ, ତମେ ଅନ୍ୟକୁ ଦେଖି ହିଁ ନିଜକୁ ବହୁତ କମ୍ ମନେ କରିବ, କିନ୍ତୁ ନିଜକୁ ଇମ୍ପ୍ରୁଭ୍ କରିବାର ସେଇ ଜେଲସି ଆପଣଙ୍କ ଭିତରେ ସବୁବେଳେ ରହିବ। ଆଉ ଏହା ହେଉଛି ଫିଟନେସ୍ର ଗୋଟେ ଆଡ଼ଭାଣ୍ଟେଜ୍। ବହୁତ ଜ୍ଞାନ ହେଇଗଲା। ମୁଁ ଆଗେ ଆଉଟଡୋରରେ ୱାର୍କଆଉଟ୍ କରୁଥିଲି, ଆଉ ଏବେ ମୁଁ ଆମର ଷ୍ଟେର୍ ରୁମ୍ରେ ୱାର୍କଆଉଟ୍ ମୋର କରୁଛି। ଆଜି ଲେଗ୍ ଡେ ଅଛି, ତ ମୁଁ ସ୍କ୍ୱାଟ୍ସରୁ ଷ୍ଟାର୍ଟ କରିବି। 30 kg ମୁଁ ସେକେଣ୍ଡ ଟାଇମ୍ ପାଇଁ ଆଟେମ୍ପ୍ଟ କରିବାକୁ ଯାଉଛି, କିନ୍ତୁ ଫାର୍ଷ୍ଟ ଥର ମୁଁ ଛୋଟ ପ୍ଲେଟ୍ରେ ଟ୍ରାଏ କରିଥିଲି, ଏବେ ମୁଁ ବଡ଼ ପ୍ଲେଟ୍ରେ ଟ୍ରାଏ କରିବି। ସ୍କ୍ୱାଟ୍ସର ତିନୋଟା ସେଟ୍ ଆଉ 6ରୁ 8ଟା ରେପ୍ ମାରିବାକୁ ଆପଣମାନେ ଟ୍ରାଏ କରିବେ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆଟେମ୍ପ୍ଟ କରିଥିଲି 30 kg lift କରିବାକୁ, ସେତେବେଳେ ମୁଁ 5ଟି ରେପ୍ ଆସିଥିଲା, ଆଉ ଏବେ 6ଟା। ଏହି ଏକ୍ସରସାଇଜକୁ RDL ବା ଷ୍ଟିଫ୍ ଲେଗ୍ ଡେଡଲିଫ୍ଟ କୁହାଯାଏ।
ଆଉ ମୁଁ ଏହାର ତିନୋଟି ସେଟ୍, 6ରୁ 8ଟି ରେପ୍ ରେଞ୍ଜ ଆଣିବାକୁ ଟ୍ରାଏ କରିବି। ଏହି ଏକ୍ସରସାଇଜକୁ ପରଫର୍ମ କରିବା ସମୟରେ ଧ୍ୟାନ ରଖିବେ କି ଆପଣଙ୍କ ବାର୍ ଯେମିତି ଗ୍ରାଉଣ୍ଡକୁ ଟଚ୍ ନ ହେବ। ମୁଁ ଲାଷ୍ଟରେ ଲଞ୍ଜେସ୍ ଏବେ କରିବାକୁ ଯାଉଛି। ତାର ତିନୋଟି ସେଟ୍ ଆଉ 10ରୁ 12 ରେପ୍ ମାରିବାକୁ ମୁଁ ଟ୍ରାଏ କରିବି। ଆପଣ ଏହି ଏକ୍ସରସାଇଜକୁ ଡମ୍ବଲ ଦ୍ୱାରା ପରଫର୍ମ କରିପାରିବେ। ମୋ ପାଖରେ ଇଜି କର୍ଲ ବାର୍ ଅଛି, ସେଥିପାଇଁ ମୁଁ ତାକୁ ୟୁଜ୍ କରିକି ଲଞ୍ଜେସ୍ ପରଫର୍ମ କରୁଛି। ଆଜିର ୱାର୍କଆଉଟ୍ ଏତିକି ଥିଲା। ମିଶିବା ନେକ୍ସଟ ଭିଡ଼ିଓରେ। Thank you for watching.